ଆଜି ଦିନରେ ଭାରତ ତଥା ଭାରତ ବାହାରୁ ବହୁତ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆନନ୍ଦର ସହିତ ମାଡ଼ି ଆସନ୍ତି। ତେଣୁ ମୁଁ ଆଜିର ଦିନରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମୋର ପଞ୍ଚାୟତବାସୀ ତଥା ଓଡ଼ିଶାବାସୀଙ୍କର ସୁଖ, ସମୃଦ୍ଧି ଏବଂ ଶାନ୍ତି ନିମନ୍ତେ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ନମସ୍କାର, ଜୟ ଜଗନ୍ନାଥ। ଆଜି ଦିନରେ ଭାରତ ତଥା ଭାରତ ବାହାରୁ ବହୁତ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆନନ୍ଦର ସହିତ ମାଡ଼ି ଆସନ୍ତି। ତେଣୁ ମୁଁ ଆଜିର ଦିନରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମୋର ପଞ୍ଚାୟତବାସୀ ତଥା ଓଡ଼ିଶାବାସୀଙ୍କର ସୁଖ, ସମୃଦ୍ଧି ଏବଂ ଶାନ୍ତି ନିମନ୍ତେ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ନମସ୍କାର, ଜୟ ଜଗନ୍ନାଥ। ଆଜି ଦିନରେ ଭାରତ ତଥା ଭାରତ ବାହାରୁ ବହୁତ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆନନ୍ଦର ସହିତ ମାଡ଼ି ଆସନ୍ତି। ତେଣୁ ମୁଁ ଆଜିର ଦିନରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମୋର ପଞ୍ଚାୟତବାସୀ ତଥା ଓଡ଼ିଶାବାସୀଙ୍କର ସୁଖ, ସମୃଦ୍ଧି ଏବଂ ଶାନ୍ତି ନିମନ୍ତେ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ନମସ୍କାର, ଜୟ ଜଗନ୍ନାଥ। ଆଜି ଦିନରେ ଭାରତ ତଥା ଭାରତ ବାହାରୁ ବହୁତ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆନନ୍ଦର ସହିତ ମାଡ଼ି ଆସନ୍ତି। ତେଣୁ ମୁଁ ଆଜିର ଦିନରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମୋର ପଞ୍ଚାୟତବାସୀ ତଥା ଓଡ଼ିଶାବାସୀଙ୍କର ସୁଖ, ସମୃଦ୍ଧି ଏବଂ ଶାନ୍ତି ନିମନ୍ତେ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ନମସ୍କାର, ଜୟ ଜଗନ୍ନାଥ।